ଅଦରକାରୀ ଜାରଜଟା ମରିଗଲେ ମୁଁ ଟିକେ ଶାନ୍ତି ପାଇବି।
ମାରି ଦିଅନ୍ତୁ ବାପା। ଆପଣଙ୍କ ହାତରୁ ମାଡ଼ ଖାଇ ମରିଗଲେ ମୋର ବୈକୁଣ୍ଠ ପ୍ରାପ୍ତି ହବ। ମୁଁ ସତ କହୁଛି ବାପା, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା, ଏତେ ଆତ୍ମୀୟତା ଭରି ରହିଛି ଯେ ଆପଣଙ୍କ ହାତରୁ ମାଡ଼ ଖାଇବାକୁ ମୋର ପ୍ରବଳ ଇଚ୍ଛା ହଉଛି। ଆପଣ ମତେ ଯେତେବେଳେ ମାରୁଥିଲେ, ମତେ ଲାଗୁଥିଲା ମୋ ବାପା ଯେମିତି ମତେ ମାରୁଛନ୍ତି।
ଏଇ, ବାରମ୍ବାର ମନା କରିବା ସତ୍ତ୍ୱେ ବି କାହିଁକି ତୁ ମତେ ବାପା ବାପା ବୋଲି ଡାକୁଛୁ?
କେମିତି ମୁଁ ଆପଣଙ୍କୁ ବାପା ବୋଲି ନ ଡାକିବି? ଏଇ ଚରଣ କାକା, ମୁଁ ଯେତେବେଳେ ଏଡ଼ିକି ବକଟେ ହେଇଥିଲି, ଏଇ ଚରଣ କାକା ଆପଣଙ୍କୁ ଡାଡ ଡାକିବା ପାଇଁ ଶିଖଉଥିଲେ। ହେଲେ ମା ମୋ କାନ ଧରି କହିଲେ, ତୁ ମତେ ମା ଡାକୁଛୁ ମାନେ ତାକୁ ତୁ ବାପା ବୋଲି ଡାକିବୁ। ସେଇ ଦିନଠାରୁ ବାପା ଡାକଟା ଏମିତି ପାଟିରେ ପଶିଯାଇଛି ଯେ ଆପଣଙ୍କୁ ଦେଖିଲେ ପାଟିରୁ ଆପେ ଆପେ ବାପା ବୋଲି ବାହାରି ଆସୁଛି। ଆପଣ ମତେ ଘୃଣା କରନ୍ତୁ, ହେଲେ ଆପଣଙ୍କ ଭିତରେ ମୁଁ ମୋ ବାପାଙ୍କୁ ଦେଖୁଛି।
ହଇରେ କୁଳାଙ୍ଗାର, ନାଟକ କରୁଛୁ ନାଟକ। ବାବୁ, ଆପଣ ମତେ ମାରନ୍ତୁ, ମୁଁ ଭୁଲ କରିଛି। ସେଦିନ ଏଇଟାକୁ ମେଡିକାଲରେ ମାଙ୍କୁ ଟେକି ଟେକି ମୁଁ ବଡ଼ ଭୁଲ କରିଛି। ଆଉ ସେଦିନ ଯଦି ଇଏ ମରି ଯାଇଥାନ୍ତା, ଆଜି ଏ ଘଟଣା ଘଟି ନଥାନ୍ତା।
ନାଇଁ ଚରଣ, ତମେ ତା ମରଣ ଚାହଁନି, ସେ ବଞ୍ଚି ରହୁ। ମୁଁ ପୁରା ତାକୁ ପାଳି ପୋଷି ମଣିଷ କରିଛି, ମୁଁ ପୁରା ତା ମା। ରକିର ମମି ଡାକରେ ମତେ ଯେତିକି ଶାନ୍ତି ମିଳେ, ତାଠାରୁ ଅଧିକ ଶାନ୍ତି ମିଳେ ଚନ୍ଦନର ମା ଡାକରେ।
ଶୁଣ ବେ ବେଇମାନ, ଶୁଣ, ମୋ ମମି କଣ କହୁଛି ଶୁଣ। ମତେ ବଦନାମ କରିବାକୁ ଯାଇ ତମ ସମସ୍ତଙ୍କୁ ଆଘାତ ଦେଇଛୁ। ମନେ ରଖ, ଫର୍ଦର ଯଦି ଏ ପ୍ରକାର ଭୁଲ କରିବାକୁ ଚେଷ୍ଟା କର, ତାହେଲେ ତୁ ଏ ରକିଟାକୁ ଚିହ୍ନିବୁ। ତୁ ବି ଶୁଣିଲ କାନି, ମୁଁ ରକି କାହା ପାଇଁ ଜୀବନ ଦେଇପାରେ, ଆଉ ଦରକାର ପଡ଼ିଲେ କାହା ପାଇଁ ଜୀବନ ନେଇପାରେ। ଚନ୍ଦନ ସହିତ ମିଶି ମତେ ବଦନାମ କରିବାକୁ ଚେଷ୍ଟା କରୁଥିଲୁ, ହେଲେ ସକ୍ସେସ୍ ହେଇପାରିଲୁନି। ମାଇ ମୋ ପଛରେ କେବେ ପଡ଼ିବୁନି। ଶୁଣ ଝିଅ, ମୋ ପୁଅ କଣ ମୁଁ ଜାଣିଛି। ଖଣ୍ଡେ ସୁନା ମୁଣ୍ଡା। କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ଏ ଜନ୍ମରେ ରକି ଭଳି ପୁଅର ମୋ ବାପା ହେଇଛି। ତା ସହିତ କେବେ ଲାଗିବୁନି, ସେ କିଛି ନା କିଛି କରିଦେଇପାରେ। ତତେ ବି ସାବଧାନ କରିଦଉଛି ଚନ୍ଦନ, ସୀମା ଭିତରେ ରହିବାକୁ ଚେଷ୍ଟା କର, ନିଜକୁ ସଂଶୋଧନ କରିବା ଶିଖ। ଆସ ସୁଜାତା।
ଏଇ ରାଣୀ, ବେଳ ଥାଉ ଥାଉ ସୁଧୁରି ଯା, ତା ନହେଲେ ମରିବୁ ମରିବୁ।
ନା, କଥାଟା କାହିଁକି ମତେ ଅଲଗା ଅଲଗା ବାସ୍ନା ହଉଛି। ଯୋଉ ପୁଅ ମତେ ଦିନେ କାନେ କାନେ କହୁଥିଲା, ମା, ମିଛ କହିବା ମହାପାପ, ଭୁଲ କରିବା ଅପରାଧ। ଆମେ ସିନା ମଣିଷ ଆଖିକୁ ଫାଙ୍କି ଦେଇପାରିବା, ହେଲେ ଈଶ୍ୱରଙ୍କ ଆଖିକୁ ଆମେ କେବେ ବି ଫାଙ୍କି ପାରିବାନି। ଈଶ୍ୱରଙ୍କ ପାଖରେ ସବୁ ଧରା ପଡ଼ିଯିବ। ସେଇ ପୁଅ ଆଜି ବଦଳିଗଲା। ନା, ମତେ ଚୁପ୍ ରହିଲେ ହବନି, ସତଟା କଣ ଖୋଜି ବାହାର କରିବାକୁ ପଡ଼ିବ। ଝିଅ, ଚନ୍ଦନ ତା ମାକୁ ଦେଖିନି। ଚନ୍ଦନ ଜନ୍ମ ହେବା ପରେ ତା ମା ଆକାଶରେ ତାରା ହେଇଯାଇଥିଲା। ତା ଅବୁଝା ଆଖି ଦିଟା କୁଆ କୁଆ ହେଇ ତା ମାକୁ କେତେ ଖୋଜିଛି, ସେ କଥା କେବଳ ମୁଁ ଜାଣିଛି। ସେ ଯେତେବେଳେ ତା ମାକୁ ଖୋଜେ, ମୋ ଆଖିର ଲୁହ ଚାଲି ଆସେ। ତା ଆଖି ଛଳ ଛଳ ହେଇଗଲେ ମୁଁ କାନ୍ଦି ପକାଏ। ଏଇ ତା ବାପା କେତେ ମାରିଲେ, କେତେ ଗାଳି ଦେଲେ, ଯେତିକି କଷ୍ଟ ତାକୁ ହେଇନଥିବ, ତାଠାରୁ ଅଧିକ କଷ୍ଟ ହେଇଛି ଏଇ ମାଟାକୁ। ସେଇ ମାର ଅଧିକାର ନେଇ ମୁଁ ତୋ ପାଖରେ ହାତ ଯୋଡୁଛି ଝିଅ।
ନାଇଁ ମା।
ଏଇଥର ପାଇଁ ତୁ ମୋ ପୁଅକୁ କ୍ଷମା କରିଦେ ମା।
ନାଇଁ ମା, ନାଇଁ। ନାଇଁ ମା, ତମେ ମୋ ପାଖରେ ହାତ ଯୋଡ଼ନି। ତମେ ମୋ ପାଖରେ ହାତ ଯୋଡ଼ିଲେ ମୋର ଅମଙ୍ଗଳ ହବ, ମୋ ଆୟୁଷ କମିଯିବ। ମୁଁ ତମକୁ କଥା ଦଉଛି ମା, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି।
କଥା ପଚାରିବାର ଅଛି।
ମୋ ମୁହଁରୁ ସବୁ ସତ କଥା ତ ଶୁଣିଲ, ପୁଣି କଣ ପଚାରିବ?
ତମେ କଣ ସତରେ ସେ ବାଥରୁମରେ ମୋବାଇଲ ରଖିଥିଲ?
ତମେ ମତେ ଯେତେ ଥର ପଚାରିବ, ମୋ ମୁହଁରୁ ସେଇ ଗୋଟାଏ ଉତ୍ତର, ମୁଁ ବାଥରୁମରେ ମୋବାଇଲ ରଖିଥିଲି।
ସେଇ କଥାଟା ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ? କୁହ ଚନ୍ଦନ, ତମେ କଣ ସେ ବାଥରୁମରେ ମୋବାଇଲ ରଖିଥିଲ? କୁହ ଚନ୍ଦନ, କୁହ।
ନାଇଁ ଆନି, ମୁଁ ମିଛ କହିଥିଲି।
ହେଲେ କାହିଁକି ଚନ୍ଦନ, କାହିଁକି ତମେ ଏମିତି କଲ? ମାଡ଼ ଖାଇଥିଲେ ସିଏ ଖାଇଥାନ୍ତା, ତମେ କାହିଁ ତା ପାଇଁ ପିଠି ଦେଖାଇଦେଲ? କାହିଁକି ତା କଳଙ୍କର କାଳିମାକୁ ଇଚ୍ଛା କରି ତମ ନିଜ ଦେହରେ ବୋଳିଦେଲ?
ଏ ଆନି, ମୁଁ ପରା ଏ ଘରର ପାଳିତ ପୁଅ। ମୋ ପରିଚୟ, ମୁଁ ଗୋଟେ ଚାକର। ଚାକର ମାନଙ୍କର ଇଜ୍ଜତ କେତେ ଆନି? ଯଦି ସତ କଥାଟା ପ୍ରମାଣ ହେଇଥାନ୍ତା ରକି ବାବୁ ମୋବାଇଲଟା ରଖିଛନ୍ତି ବୋଲି, ତାହେଲେ ବାପାଙ୍କର ମାନ ସମ୍ମାନ ଚାଲି ଯାଇଥାନ୍ତା। ସେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତେ। ପାଳିତ ପୁଅ ହେଲେ ବି ଏ ଘରର ଦାନା ଖାଇ ମୁଁ ବଡ ହେଇଛି। ଆଜି ତ ମିଛରେ ବଦନାମ ହେଇଛି। ଦରକାର ପଡ଼ିଲେ ଏ ପରିବାର ପାଇଁ ମୁଁ ମୋ ନିଜ ଜୀବନକୁ ବି ବାଜି ଲଗେଇଦେବି। ମୋ ମୁହଁରୁ ସବୁ ସତ କଥା ତ ଶୁଣିଲ, ଏବେ କୁହ, ରକି ବାବୁଙ୍କୁ ସେଭ୍ କରି ମୁଁ କଣ କିଛି ଭୁଲ କରିଛି?
ଚନ୍ଦନ ପରି ପିଲାମାନେ କେବେ ବି କିଛି ଭୁଲ କରିପାରନ୍ତିନି, ବରଂ ରକି ପରି ପିଲାକୁ କଳଙ୍କ ମୁକ୍ତ କରିଦିଅନ୍ତି। ତମ କଥା ଶୁଣି ମତେ ଲାଗୁଛି ମୋ ଆଖି ସାମ୍ନାରେ ମୋ ଚନ୍ଦନ ଛିଡା ହେଇନାହାନ୍ତି, ମୋ ସାମ୍ନାରେ ରତ୍ନ ସିଂହାସନରେ ପୂଜା ପାଉଥିବା ସ୍ୱୟଂ ପ୍ରଭୁ ଜଗନ୍ନାଥ ଛିଡା ହେଇଛନ୍ତି।
ପ୍ରଶଂସା କରନି ଆନି, ସେମାନଙ୍କ ପରି ତମେ ମତେ ଘୃଣା କର, ଭୁଲ ବୁଝ ମତେ।
କେମିତି ଘୃଣା କରିବି, କେମିତି ଭୁଲ ବୁଝିବି? ତମେ ପରା ମୋ ପ୍ରଥମ ପ୍ରେମ। ଏ ଜନ୍ମ କଣ, ସାତ ଜନ୍ମ ପର୍ଯ୍ୟନ୍ତ କେବେ ବି ତମକୁ ଭୁଲି ପାରିବିନି। ଜିଇବି ତ ତମରି ପାଇଁ ଆଉ ମରିବି ତ ତମରି ପାଇଁ।
ଭୁଲ ହେଇଯିବ ଆନି, ମୋ ପାଇଁ ତମକୁ କଣ୍ଟାରେ ଚାଲିବାକୁ ପଡିବ।
ତମ ପରି ଦେବତାର ହାତ ଧରିଥିଲେ ସେଇ କଣ୍ଟା ବି ମୋ ପାଇଁ ଫୁଲ ହେଇଯିବ।
ଅଦିନିଆ ଝଡ଼କୁ ତମକୁ ସାମ୍ନା କରିବାକୁ ପଡିବ।
ତମେ ମୋ ପାଖରେ ଥିଲେ ସେଇ ଝଡ଼ ବି ମୋ ପାଇଁ ମଳୟ ପବନ ହେଇଯିବ।
ଆନି,
ମନା କରନି ଚନ୍ଦନ, ତମେ ମୋ ଆରମ୍ଭ ଆଉ ତମେ ମୋ ଶେଷ।
ନୁହଁ। ଏ ଦେହଟା ଜୁଇରେ ପାଉଁଶ ହେଇଗଲା ପରେ ବି ସେ ପାଉଁଶ ଗଦାକୁ ତମେ ଯଦି ଯାଇ ପଚାରିବ, ଚନ୍ଦନ, ତମ ଛାତିରେ କାହା ନାଁ ଲେଖା ହେଇଛି? ସେ ପାଉଁଶ ଗଦା ଉତ୍ତର ଦବ, ଏ ଚନ୍ଦନ ଛାତିରେ ଗୋଟିଏ ନାଁ ଲେଖା ହେଇଛି, ସେ ହଉଛି ଆନି।
ଚନ୍ଦନ, ଏ ସମୟଟା ପୃଥିବୀରେ ହାତ ଧରି ଆଉ ଥରେ ପଛକୁ ଫେରି ଯାଆନ୍ତାନି। ଆମେ ଦୌଡ଼ି ଯାଆନ୍ତେ ସେ ବେଳାଭୂମିକୁ, ସେଇଠି ତିଆରି କରନ୍ତେ ସ୍ୱପ୍ନର ବାଲି ଘର।
ତମେ ଗଢୁଥାନ୍ତ, ମୁଁ ଭାଙ୍ଗୁଥାନ୍ତି, ମୁଁ ଗଢୁଥାନ୍ତି, ତମେ ଭାଙ୍ଗୁଥାନ୍ତ। ତାପରେ ମୁଁ ଆରମ୍ଭ କରନ୍ତି ସପନ ଦୀପର କାହାଣୀ।
ଆଉ ସେ କାହାଣୀ ଶୁଣୁ ଶୁଣୁ ତମ ଛାତିରେ ମଥା ରଖି ମୁଁ ଶୋଇ ପଡନ୍ତି।
ଇସ୍! ବାহ, କି ଚମତ୍କାର, କି ଚମତ୍କାର, କି ଚମତ୍କାର! ଆରେ କିଏ କୋଉଠି ଅଛ, ଦେଖିବା ଆସରେ, ସିନେମା ଦେଖିବା ଆସ, ସିନେମା ଦେଖିବା ଆସରେ, ସିନେମା ଦେଖିବା ଆସ। ଛି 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 ଛି, ତମ ଦିଟାକୁ ଲାଜ ଲାଗୁଛି। ମୁଁ ଜାଣେ ତମେ ଦୁହେଁ ଦୁହିଁକୁ ଭଲ ପାଉଥିବ, ହେଲେ ଏବେ ପୁରା ସମ୍ପର୍କଟା ବଦଳି ଯାଇଛି। ତୁ ସୋନିର ସ୍ୱାମୀ ଆଉ ଇଏ ଅଲାଜୁକିଟା ହଉଛି ମୋ ସ୍ତ୍ରୀ। ଏତେ ପରେ ବି ତମେ ଦିଟା ଲୁଚି ଲୁଚି ପ୍ରେମ କରୁଛ। ଛେ!
ସୁଯୋଗ ତ ମିଳିଯାଇଛି। ବାହାରେ ଖିଆ ପିଆ ଗେଷ୍ଟ ମାନଙ୍କ ଭିଡ଼, ଭିତରେ